ଦୃଷ୍ଟିହୀନ। ଆଉ ଏଇ ଯେଉଁ କୁନି ଝିଅଟିକୁ ପାଖରେ ଦେଖୁଛନ୍ତି, ସିଏ ମଧ୍ୟ ଆଜି ଜନ୍ମରୁ ଭଲ ଥିବା ଅବସ୍ଥାରେ ସିଏ ଆଜି ଆମ ପରିକା ପୁରା ଦୃଷ୍ଟିହୀନ ହେଇଯାଇଛି। ତାର I କ୍ୟାନ୍ସରରେ ଦୁଇଟା ଯାକ ଆଖି ହରାଇ ଦେଇଛି। ତେଣୁ ମୁଁ ବି ସାର୍ ଗୋଟେ ଉଚ୍ଚତମ ହୃଦରୋଗୀ ଜଣେ। ମୋର ହାର୍ଟରେ ତିନି ତିନିଟା ଅପରେସନ୍। ତେଣୁ ମୁଁ ମଧ୍ୟ ଗୋଟେ ହାର୍ଟ ପେସେଣ୍ଟ। ତେଣୁ ଆମର ବର୍ତ୍ତମାନ ମାନେ ନିଜସ୍ୱ କିଛି ରୋଜଗାର ନାହିଁ ଚଳିବା ପାଇଁ। ଏଇ ରୋଜଗାର ନଥିବା ଅବସ୍ଥାରେ ଆଜି ଝିଅଟିକୁ ଚାହୁଁଛୁ ଯେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଝିଅ, ଡକ୍ଟର କହିବା କଥା ଝିଅଟିକୁ ଯଦି କୌଣସି ମତେ ଆପଣ ଗୋଟେ ଆଖି ସର୍ଜରୀ କରାଇ ଦିଅନ୍ତି, ତାହେଲେ କିଛି ନହେଲେ ଝିଅଟି ଦୁନିଆ ଦେଖିପାରିବ। ଆପଣମାନେ ସିନା ଦେଖିପାରିଲେନି, କିନ୍ତୁ ଝିଅଟି ଦୁନିଆ ଦେଖିପାରିବ। ତ ସେଥିପାଇଁ ସାର୍ ଆମେ ଚାହୁଁଛୁ ଯେ କେମିତି ଝିଅଟି ଟିକେ ଦୁନିଆ ଦେଖିପାରୁ, ପୁରା ନହେଲେ ନାହିଁ ଗୋଟେ ଆଖିରେ ହଉ ପଛେ ଟିକେ ଦୁନିଆ ଦେଖିପାରୁ। କିନ୍ତୁ ଅର୍ଥ ସାଜିଛି ବାଧକ, ଆମ ପାଖରେ ଅର୍ଥ ନାହିଁ। ମୋ ଜୀବନ ବ୍ୟାପୀ ମେଡ଼ିସିନ ଖାଇବାକୁ ପଡ଼ିବ ହାର୍ଟ ପାଇଁ। ତା ନହେଲେ ଗୋଟେ ଦିନ ବି ଯଦି ହାର୍ଟରେ ମେଡ଼ିସିନ ବନ୍ଦ ହେଇଯିବ। ନମସ୍କାର, ମୋ ନାଁ ଅଶୋକ କୁମାର ନାୟକ। ମୁଁ ଜଣେ 100% ଦୃଷ୍ଟିହୀନ ଆଉ ହାର୍ଟ ପେସେଣ୍ଟ ମଧ୍ୟ। ମୋର ହାର୍ଟରେ ତିନି ତିନିଟା ଅପରେସନ୍ ହେଇଛି। ମୋ ସ୍ତ୍ରୀ ସୁମିତ୍ରା ନାୟକ, ସିଏ ମଧ୍ୟ ମୋ ପରି କିଛି ଦେଖିପାରନ୍ତିନି। କିନ୍ତୁ ବଡ଼ ଦୁଃଖର କଥା ଏହା କହିବାକୁ ପଡ଼ୁଛି, ଆମେ ଆମ ପାଇଁ କିଛି ପବ୍ଲିକକୁ କହିବା ପାଇଁ ଚାହୁଁନୁ। ଆମର ତ କହିବାକୁ ଗଲେ ଅଧା ଅଧି ଜୀବନ ସରିଗଲାଣି। ତେଣୁ ଆମର ଏହା ପବ୍ଲିକକୁ ନିବେଦନ ଏବଂ ସରକାରଙ୍କୁ ନିବେଦନ ଯେ ଆମ ପ୍ରତି ଟିକେ ଦୃଷ୍ଟି ପକାନ୍ତୁ, କାରଣ ଆମ ପାଖରେ ଗୋଟେ BSKY card ନାହିଁ, ରାସନ ନାହିଁ, ଆମେ ରେଣ୍ଟରେ ରହୁଛୁ ଆଜକୁ 14-15 ବର୍ଷ ହେଲା। ତେଣୁ ମୋ ଝିଅ ଆଜି କ୍ୟାନ୍ସରରେ ପଡ଼ି ତାର ଦୃଷ୍ଟିଶକ୍ତି ହରେଇ ଦେଇଛି। ତେଣୁ ଆପଣମାନେ ଟିକେ ଦୃଷ୍ଟିହୀନ ଦିବ୍ୟାଙ୍ଗ ପରିବାର ପ୍ରତି ଟିକେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ମୋ ଝିଅ କେମିତି ଟିକେ ଦୁନିଆକୁ ଦେଖିପାରୁ। ଆମେ ତ ଦେଖିପାରିଲୁନି, ତା ଆଖିରେ ଆମେ ଟିକେ ଦୁନିଆକୁ ଦେଖିବୁ। ଭଗବାନଙ୍କୁ ଝିଅଟେ ମାଗିଥିଲୁ, ଭଗବାନ ଝିଅଟେ ଦେଇଛନ୍ତି। କାରଣ ଗୋଟେ ଝିଅ ହିଁ ବାପା ମାର ପ୍ରତ୍ୟେକଟି ଦୁଃଖ ସୁଖର ସାଥୀ ହେଇପାରିବ। କିନ୍ତୁ ଆଜି ଏହା ଦୁଃଖର କଥା ଯେ ତାର ଆଖିଟି ସେ ଆଜି ହରାଇ ଦେଇଛି, ସେ ଆମ ପରି ଦୃଷ୍ଟିହୀନ ହେଇଯାଇଛି। ଆଉ ସିଏ ବି ବୋଧେ ଭବିଷ୍ୟତରେ ମାନେ ଯଦି ସିଏ ବି ଆମ ପରି କାହା ଉପରେ ସବୁବେଳେ ପାଇଁ ପାଦେ ପାଦେ ବାଟରେ ସବୁବେଳେ ନିର୍ଭରଶୀଳ ହେଇ ଉଠିବ। ତେଣୁ ଆମେ ଅନ୍ଧାର କ'ଣ ଜାଣିସାରିଛୁ, ବହୁତ କଷ୍ଟ ଅନ୍ଧାର। ଅନ୍ଧାରର ସଂଜ୍ଞା ଯିଏ ବୁଝିଛି ସିଏ ଜାଣିଛି। ତେଣୁ ଏ ଛୋଟ ଝିଅଟି ଦୁନିଆକୁ ଭଲ ଭାବରେ ଜାଣିବା ଆଗରୁ, ବୁଝିବା ଆଗରୁ ସେ ଆଜି ଅନ୍ଧାର ଭିତରକୁ ପେଲେଇ ଯାଇଛି। ଆପଣମାନେ ସମସ୍ତେ ଓଡ଼ିଶାର ଅଗଣିତ ମା ଭଉଣୀ, ମା ମାଉସୀ, ଆପଣମାନଙ୍କୁ ଏ ଗରିବ ଦିବ୍ୟାଙ୍ଗ ପରିବାରର ହାତ ଯୋଡ଼ି ଅନୁରୋଧ କରୁଛି, ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ଜଗନ୍ନାଥଙ୍କ ରାଜ୍ୟରେ ଏମିତି ଜଣେ ବି ଦୁନିଆରେ ଅଛନ୍ତି ଯେଉଁଟାକି ଆମର ଏଣ୍ଟର ଫ୍ୟାମିଲି ଆଜି ପୁରା ଦୃଷ୍ଟିବାଧିତ। ତେଣୁ ସରକାରଙ୍କୁ ଏହା ଜଣାଇବା ପାଇଁ ଚାହୁଁଛୁ ଯେ ମୋ ଝିଅର ଅପରେସନ୍ ହେଲେ ତାର ଆଖି ଦେଖିପାରିବ।
ସରକାରଙ୍କୁ କ'ଣ ଜଣାଇବେ?
ଯେଉଁ ଗୋଟାକ ଆଖି ସେଫ୍ ଅଛି, ସେ ଆଖିକି ଟିକେ ସରକାର ଦୃଷ୍ଟିଶକ୍ତି ଦିଅନ୍ତୁ। ସରକାର ତ ବହୁତ ସାହାଯ୍ୟ ସହଯୋଗର ସରକାର, ସରକାର ବଦଳିଛି। ତେଣୁ ସରକାର ଏହା କରନ୍ତୁ ଟିକେ ମୋ ଝିଅକୁ ଦୃଷ୍ଟିଶକ୍ତି କେମିତି ସେ ଫେରି ପାଇବ, କେମିତି ଇଏ କରିପାରିବ, ସେଇଟା ଅନୁରୋଧ। ତା ସହିତ ପବ୍ଲିକମାନଙ୍କୁ ଅନୁରୋଧ, ଆପଣଙ୍କ ଖର୍ଚ୍ଚରୁ ଟିକେ ଟିକେ କାଟିକି ଗରିବ ଦୁଃଖୀ ଦିବ୍ୟାଙ୍ଗ ପରିବାରକୁ ଟିକେ ସାହାଯ୍ୟ କରନ୍ତୁ ଛୁଆଟି ପାଇଁ, ଆଉ ଛୁଆଟି ଆଖିରେ ଦୃଷ୍ଟିଶକ୍ତି ଦିଅନ୍ତୁ।
ଆପଣଙ୍କ ଝିଅ ଯୋଉ କୋଉ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ସେ ଅଲରେଡ଼ି 3 ବର୍ଷ ହେଲା LB Prasad I institute Patia, LB ପ୍ରସାଦରେ ଟ୍ରିଟମେଣ୍ଟ ଥିଲା। କିନ୍ତୁ ମୋର ଯେବେଠୁ ହାର୍ଟ ବାହାରିଲା ମୁଁ ଆଉ ନିଜେ ସକ୍ଷମ ହେଲିନି। ତେଣୁ ବର୍ଷେ ହେଲା ତା ଟ୍ରିଟମେଣ୍ଟ ବନ୍ଦ ଅଛି। ବର୍ତ୍ତମାନ ଆମେ ଜାଣିପାରୁନୁ ତା ଷ୍ଟାଟସ୍ ରିପୋର୍ଟ କ'ଣ, ଫଲୋଅପ୍ କ'ଣ, କ୍ୟାନ୍ସର ସେଇଠି ଅଛି କି ଆଉ କୁଆଡ଼େ ଗଲାଣି ଜାଣିପାରୁନୁ। ତେଣୁ ଝିଅଟି ଯଦି କିଛି ହେଇଯାଏ ତାହେଲେ ଆମ ଦୁନିଆ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ହେଇଯିବ।
ବୟସ କେତେ ହବ?
ଝିଅକୁ ବର୍ତ୍ତମାନ 5 ବର୍ଷ ଚାଲିଛି ଆଜ୍ଞା।
ଝିଅ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଲାଣି?
ବର୍ତ୍ତମାନ ହାରାହାରି 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ସେ 12ଟା କେମୋ ନେଇଛି, ଆଉ ତାପରେ ପ୍ରତି ମାସରେ ସେ 2 ଥର ଫଲୋଅପ୍ରେ ଯାଏ। କିନ୍ତୁ ଏଇ 6 ମାସ ବର୍ଷ ହେଲା ବନ୍ଦ ଅଛି, ଯେହେତୁ ମୋର ଆର୍ଥିକ ଅନାଟନ ଲାଗି ରହିଛି। ମୁଁ ନିଜେ ରେଣ୍ଟରେ ରହୁଛି, ଜଣେ ହାର୍ଟ ପେସେଣ୍ଟ। ମୁଁ ମୋତେ ମେଡ଼ିସିନ ଦେବି ନା ଝିଅକୁ ମେଡ଼ିସିନ ଦେବି ନା କ'ଣ କରିବି, ସେଇଥିପାଇଁ।
କୋଉଠି ରହୁଛନ୍ତି?
ମୁଁ ବର୍ତ୍ତମାନ ସାର୍ ଆମେ ଭୁବନେଶ୍ୱର ରହୁଥିଲୁ, କିନ୍ତୁ ଏଇ ବର୍ଷ ହେଲା ଯେହେତୁ ଆମେ ରେଣ୍ଟରେ ରହୁଛୁ, ଘର ମିଳିପାରିଲାନି, ତେଣୁ ପୁଣି ପିପିଲିରେ ରହୁଛୁ।
ଟିକେ ଦିଅ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୁମିତ୍ରା ନାୟକ। ଆମେ ଆସିଛୁ, ମୋ ଛୁଆ, ମୋ 5 ବର୍ଷର କୁନି ଝିଅଟା ଅଛି ପୂଜା ଅର୍ଚ୍ଚନା ନାୟକ। ସେ ଜନ୍ମରୁ ଭଲ ଥିଲା, 9 ମାସର ହେଇଥିଲା, ପଡ଼ିଗଲା, ଖେଳୁଥିବା ଅବସ୍ଥାରେ ସେ ପଡ଼ିଗଲା। ପଡ଼ିଗଲା କି ଯାହାଦ୍ୱାରା କି ତା I କ୍ୟାନ୍ସରରେ ତା 2ଟା ଆଖି ନଷ୍ଟ ହେଇଗଲା, I cancer ହେଇଗଲା। ତ ଆଜ୍ଞା।
ଆପଣଙ୍କ ପାଖରେ କ'ଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରହିଛି?
ନାଇଁ ସାର୍, ଆମ ପାଖରେ କିଛି ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନାହିଁ, ନିଜର ଘର ନାହିଁ, ଜାଗା ନାହିଁ, କିଛି ନାହିଁ, ଭଡ଼ାରେ ରହୁଛୁ। ଆଉ ଦେଢ଼
ସରକାର ତରଫରୁ ସବୁ ଯୋଜନା ଯେଉଁ ମିଳିଥିଲା ସେଥିରେ ଆପଣ ଉପକୃତ ହେଇନାହାନ୍ତି କୋଉଥିରେ?
ସାର୍, କିଛି ତ ମିଳୁନି। ଆମେ ଯଦି ମିଳିଥାନ୍ତା ଆମେ ଏଠିକି କାହିଁକି ଆସିଥାନ୍ତୁ ନା। ଆଉ ଏଇ ତ MLA ସାର୍ଙ୍କୁ କହିଲୁ, MLA ଆସିକି ତ ଆମର ପିପିଲି ପୂର୍ବତନ ପିପିଲି ଏଇ ଯେଉଁ ଆମର ପୂର୍ବତନ ବିଧାୟକ ଥିଲେ ଆମର ରୁଦ୍ର ସାର୍।
ସେ ତ ଥରେ ଦେଖିଦେଇକି ଗଲେ, ହଁ ବୁଝିବା କହିଲେ। ତାପରେ ସିଏ ବି କିଛି ଆର୍ଥିକ ସାହାଯ୍ୟ କରି ଦେଇକି ଗଲେ। ସେ ଯେଉଁ ଲୋକମାନଙ୍କୁ କହିଦେଇକି ଗଲେ ଛୁଆକୁ ଏମିତି ମାନେ ଗଭର୍ଣ୍ଣମେଣ୍ଟ ସହାୟତାରେ ଯାହା ବି ହେଇପାରିବ ଛୁଆକୁ କିଛି ହେଲ୍ପ କର, ସେ କେହି କିଛି ଶୁଣିଲେନି। ଆଉ ଏବେ ଆମର ଏଇ ଯେଉଁ ପିପିଲି ଏରିଆର ଏବେ ଯେଉଁ ସାର୍ ଅଛନ୍ତି, କ'ଣ MLA sir Rinku Patnaik ଯେଉଁ ସାର୍, ସିଏ ବି, ହଁ ଆଶ୍ରିତ ପଟ୍ଟନାୟକ, ସିଏ ତ ସେମିତି ଦେଖିଲେ, କ'ଣ ସେ 1500 ହେଲ୍ପ କରିଦେଲେ, ଆଉ କିଛି ନାହିଁ।
ଆଶ୍ରିତ ପଟ୍ଟନାୟକ।
ଆଚ୍ଛା, ଝିଅକୁ କେଉଁ ରୋଗ ହେଇଛି?
ସାର୍, ସେ I କ୍ୟାନ୍ସର ଥିଲା, I କ୍ୟାନ୍ସରଟା ଭଲ ହେଇଯାଇଛି, ଦୁଇଟା ଆଖିକି ନଷ୍ଟ ହେଇଯାଇଛି। LV ପ୍ରସାଦରେ ସେ ଟ୍ରିଟମେଣ୍ଟ ହେଉଥିଲା 3 ବର୍ଷ ହେଲାଣି, I କ୍ୟାନ୍ସରଟା ଭଲ ହେଇଯାଇଛି। ଆଉ ଚେନ୍ନାଇ ଡକ୍ଟର ତା ମେଡ଼ିକାଲ ରିପୋର୍ଟ ଦେଖି କହୁଛନ୍ତି ଛୁଆ ଭଲ ହେଇପାରିବ, ଗୋଟେ ତା ପାଇଁ ତା ଆଖି ସେ ଦେଖିପାରିବ, କିନ୍ତୁ ତା ପାଇଁ ଗୋଟେ ବଡ଼ ଅପରେସନ୍ ଦରକାର ହେଉଛି। ଅପରେସନ୍ ପାଇଁ ସାର୍ ଆମ ପାଖରେ ବି ପଇସା ନାହିଁ। ଦୁଇ ବେଳା ଖାଇବା ପାଇଁ ବି ମୁଠେ ଆମେ ଖାଦ୍ୟ ବି ଆରେଞ୍ଜ କରିବା ପାଇଁ ବହୁତ କଷ୍ଟ ହେଇଯାଉଛି।
କେତେ ଟଙ୍କା ଖର୍ଚ୍ଚ ହେଲେ?
ହଁ ସାର୍, 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି।
ଆଉ କେତେ ଟଙ୍କା ଦରକାର?
ତ ସାର୍, 5-6 ଲକ୍ଷ ଦରକାର। ତା ବାବା ବୁଝାବୁଝି କରନ୍ତି, 5-6 ଲକ୍ଷ ଟଙ୍କା ଦରକାର।
ଆଚ୍ଛା, ଓଡ଼ିଶାବାସୀଙ୍କୁ କେମିତି କେଉଁ ଆଧାରରେ ଆପଣ ସହାୟତା ରାଶି ମାଗିବେ?
ମୁଁ ଏତିକି ସବୁ ମା, ମାଉସୀ, ଭାଇ ଭଉଣୀମାନଙ୍କୁ, ଗଭର୍ଣ୍ଣମେଣ୍ଟକୁ, ସବୁ ପବ୍ଲିକ ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ନେହୁରା ହେଉଛି ଆଜ୍ଞା, ମୋ ଛୁଆକୁ ଆପଣମାନେ କିଛି ସହାୟତା, ଆପଣ କିଛି ଆର୍ଥିକ ସାହାଯ୍ୟ କଲେ ମୋ ଛୁଆ ଦୁନିଆ ଦେଖିପାରିବ।
ସେମାନେ କେମିତି ଆର୍ଥିକ ସହାୟତା କରିବେ? ଆପଣ କୋଉଠି ରହୁଛନ୍ତି, ଆଡ୍ରେସ୍ ନା କୋଉ ମାଧ୍ୟମରେ ଆପଣଙ୍କୁ ଦେବେ?
ଆମେ ପୁରୀ ଡିଷ୍ଟ୍ରିକ୍ଟର ପିପିଲିର ମଙ୍ଗଳପୁର ଗୋଟେ ଜାଗା ଅଛି, ସେଠି ରହୁଛୁ। ଗୋଟେ ଫୋନ୍ପେ, ମୋ ସ୍ୱାମୀଙ୍କ ଫୋନ୍ପେ ନମ୍ବର ଅଛି, ଗୁଗୁଲ୍ ପେ ନମ୍ବର ଅଛି, ସେଇ ନମ୍ବରରେ ହେଲ୍ପ କରିପାରିବେ ସାର୍। ବହୁତ କଷ୍ଟ।
ଫୋନ୍ ପେ ନମ୍ବରଟା?
ଫୋନ୍ପେ ନମ୍ବର 8456
8 4
88456079606। ଆଉ ଥରେ କହି ରଖୁଛି, 8456079606। ସାର୍, ବହୁତ କଷ୍ଟ ହେଉଛି ଆଜ୍ଞା। ଆଉ ମୋ ସ୍ୱାମୀ ବି ଯାହା ଇନକମ୍ କରୁଥିଲେ, ବେପାର କରୁଥିଲେ, ଚଳୁଥିଲୁ। ସିଏ ବି 1.5 ବର୍ଷ ହେବ ହାର୍ଟ ଅପରେସନ୍ ହେଇଛନ୍ତି, କିଛି ଇନକମ୍ କରିପାରୁନାହାନ୍ତି। ବହୁତ କଷ୍ଟ ହେଉଛି ଆଜ୍ଞା। ମିଡ଼ିଆ ଭାଇ ଭଉଣୀଙ୍କ ମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଗଭର୍ଣ୍ଣମେଣ୍ଟ ପାଖରେ କଥା ପହଞ୍ଚ ଆଜ୍ଞା, ଏତିକି ସାହାଯ୍ୟ କରନ୍ତୁ ଆମକୁ।
ନା, ଓକେ।